ଯେ ଗୋଟେ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଯେ ପରୀକ୍ଷା ହେଉଛି, ତାର କ୍ୱେଶ୍ଚନ୍ ଲିକ୍ କରିକି ପିଲାମାନଙ୍କୁ ଅନଫେୟାର ହେଲ୍ପ କରିବାର ଗୋଟେ ପ୍ରୟାସ କରାହେଉଥିଲା। ଏଇଟା କେସ୍ CID CB ଆପଣ 1 ତାରିଖ ଆମେ ଟେକ୍ ଓଭର କଲୁ ଆଉ 7 ନମ୍ବର କେସ୍ ଏଠି ରେଜିଷ୍ଟର କରାଗଲା। ଏଇଟା କେସ୍ର ତଦନ୍ତ କ୍ରମରେ ଆମେ ବହୁତ ଆମର ବିଭିନ୍ନ ପ୍ରକାରର ଟିମ୍ ଆମେ ବିଭିନ୍ନ ଜିଲ୍ଲାକୁ ପଠେଇଛୁ। ଆମର DIG Shri ଗଙ୍ଗାଧରଙ୍କ ନେତୃତ୍ୱରେ ଦୁଇ ଜଣ SP और ପ୍ରାୟ ଛଅ ସାତଟା ଟିମ୍ ବିଭିନ୍ନ ଭାଗରେ ଯାଇକି ବିଭିନ୍ନ ପ୍ରକାରର ଏଭିଡେନ୍ସେସ୍ କଲେକ୍ଟ କରିଛନ୍ତି, ବହୁତ ଲୋକକୁ ଆରେଷ୍ଟ କରିଛନ୍ତି। ତା କରିବା ଯୋଗୁଁ ଆମେ ଏଇଟା ଗୋଟେ ଆମର ଯେ ତଦନ୍ତରେ ଯାହା ଜଣା ପଡ଼ିଲା ଯେ ଏଇଟା ଗୋଟେ ବହୁତ ବଡ଼ ଧରଣରେ ପ୍ଲାନିଂ କରାହେଉଥିଲା। 114 କ୍ୟାଣ୍ଡିଡେଟ୍କେ ସେମାନେ ନେଇଯାଉଥିଲେ ବିଜୟନଗରମ, ସେଠି 4 ଦିନ ରାଖିକେ ତାକୁ ଇଣ୍ଟେନ୍ସିଭ କୋଚିଂ ଦେଇଥାନ୍ତେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଉପରେ। और 110 ଜଣ ପାଇଁ ସେ ଦୀଘାରେ ରୁମ୍ ବୁକ୍ କରାହେଇଥିଲା। ସେ ଅରବିନ୍ଦ ଦାସ ଦୀଘା ମଡ୍ୟୁଲ ଦେଖୁଥିଲା और ଯେ ବିଶାଖା ଏ ବିଜୟନଗରମ ବାଲା ମଡ୍ୟୁଲ ଥିଲା, ସେଥିରେ ମେନ୍ ଯେ ଥିଲେ ସେ ମୁନ୍ନା ମହାନ୍ତି। ବହୁତ ଜିନିଷ ଆପଣମାନଙ୍କର ମିଡ଼ିଆରେ ଏଇଟା ଚାଲୁଥିଲା। ମୁନ୍ନା ତାଙ୍କର ସହଯୋଗୀ ଥିଲା ଶ୍ରୀକାନ୍ତ ମହାରାଣା ଆଲିଆସ ରିଙ୍କୁ। ଆମେ ଆଜି କାଲି ସେ ଆମର ଟିମ୍ ସେ ଏମାନଙ୍କୁ ଖୋଜୁଥିଲା। ସେ କ୍ରମରେ ଆଜି ଅର୍ଲି ମର୍ଣ୍ଣିଂରେ ଆମେ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରାଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଏବଂ ଅଭିମନ୍ୟୁ ଦୋଳା, ଏ ଚାରି ଜଣକୁ ଗିରଫ କରିଛୁ। ମୁନ୍ନା ମହାନ୍ତି ଯେ ଏଇଟା ବସ୍ ବୁକ୍ କରିଥିଲା, ତାଙ୍କର ମଦରର ଆକାଉଣ୍ଟରେ ତୁଳସୀ ଟ୍ରାଭେଲକେ 2,30,000 ଟଙ୍କା ପେମେଣ୍ଟ କରାହେଇଥିଲା। କିଛି ଭିଡ଼ିଓ ମୁଁ ଦେଖିଥିଲି ଯେ ଯେଇଟାରେ ମୁନ୍ନା ମହାନ୍ତି ତାଙ୍କର ସ୍କର୍ପିଓରେ ପିଲାମାନଙ୍କୁ ଆଣିକି ଆମର ଖଣ୍ଡଗିରି ଛକରେ ଛାଡ଼ୁଥିଲେ। ସେଇଟା ସ୍କର୍ପିଓ ବି ଆମେ କାଲି ଜବ୍ତ କରିଛୁ।